ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି: ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠ ନକ୍ଷତ୍ର ଏବଂ ଶ୍ରାବଣ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଯେଉଁମାନେ ଉତ୍ତରାଷାଢ଼ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଆଚ୍ଛା, ଆପଣଙ୍କୁ କହିବାର ଥିଲା କି ଯେଉଁମାନେ କ୍ୱେଶ୍ଚିନ୍ ଟାଇପ୍ କରୁଛନ୍ତି, ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ଅଛି, ନିଜ ଫୁଲ୍ ନେମ୍ଟିକୁ ଆଗ ଲେଖିବେ। ରାକେଶ ନାୟକ, ପୂଜା ଦାସ, ଯାହା ଆପଣଙ୍କ ଫୁଲ୍ ନେମ୍ ଅଛି, ଫୁଲ୍ ନେମ୍ ଲେଖିକିନା ତାପରେ ଯଦି ଆପଣଙ୍କ କ୍ୱେଶ୍ଚିନ୍ଟିକୁ ଲେଖିବେ, ମୁଁ ଆପଣଙ୍କର କ୍ୱେଶ୍ଚିନ୍ ନେଇଯିବି। ଯାହା ବି କମେଣ୍ଟ ବକ୍ସରେ ଆପଣଙ୍କ କ୍ୱେଶ୍ଚିନ୍ ଟାଇପ୍ କରୁଛନ୍ତି, ଆପଣଙ୍କର ଭିଡ଼ିଓରେ ହେବ ଯଦି ସବ୍ କରିଦେବି, ନହେଲେ କ୍ୱେଶ୍ଚିନ୍ରେ ଆଉ ଆପଣଙ୍କ ଆନ୍ସର୍ ଟାଇପ୍ କରିଦେବି। ଫୁଲ୍ ନେମ୍ ନ ଲେଖିଲେ ରିଡ଼ିଂଟା ଟିକେ ଡିଫିକଲ୍ଟ ହୁଏ। ତେଣୁକରି ଆପଣଙ୍କ ରିକ୍ୱେଷ୍ଟ ରହିଲା, ଯଦି ଆପଣ କ୍ୱେଶ୍ଚିନ୍ କିଛି ଥାଏ, ଡେଫିନେଟଲି କମେଣ୍ଟ ବକ୍ସରେ ଟ୍ରାଏ ପୁରା ଫୁଲ୍ ନେମ୍ ସହିତ ନିଜ କ୍ୱେଶ୍ଚିନ୍ଟାକୁ ପୁରା କ୍ଲିଅରଲି ଲେଖିବେ, ଯେମିତି ବୁଝି ହେବ। ବର୍ତ୍ତମାନ ଦେଖିବା ଆପଣଙ୍କ ପର୍ସନାଲ୍ ଲାଇଫ୍ କ'ଣ ଅଛି। ପର୍ସନାଲ୍ ଲାଇଫ୍ ପାଇଁ ଆପଣଙ୍କର ଆସିଛି ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସହିତ ଆପଣଙ୍କର ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ବହୁତ ବଡ଼ ଚେଞ୍ଜେସ୍ ହେବାକୁ ଯାଉଛି, ଯେଉଁଟାକି ବହୁତ ହିଁ ଏକ୍ସଟ୍ରିମ୍ ରେଞ୍ଜରେ ପଜିଟିଭ୍ ଚେଞ୍ଜେସ୍ ଆପଣ କହିପାରିବେ। କୌଣସି ଜାଗାର ଗୋଟେ ବଡ଼ ଭିକ୍ଟ୍ରି ଆପଣଙ୍କୁ ମିଳିବାକୁ ଯାଉଛି, ଗୋଟେ ବଡ଼ ଅପରଚ୍ୟୁନିଟି ଆପଣ ନିଜ ପର୍ସନାଲ୍ ଲାଇଫ୍ରେ ପାଇବାକୁ ଯାଉଛନ୍ତି। କିଛି ଗୋଟେ ଡ୍ରିମ୍ ଥିଲା, କୁଆଡ଼େ ଗୋଟେ ବୁଲିବାକୁ ଯିବା କି କିଛି ଗୋଟେ ନିଜର ଗ୍ରୁମିଂ ପାଇଁ କିଛି କରିବା, କିଛି ଯାହା ବି ଗୋଟେ ଯଦି ଡ୍ରିମ୍ ଥିଲା, ବହୁତ ଦିନ ହେଲାଣି ଆପଣ ଚେଷ୍ଟା କରୁଥିଲେ ନିଜର ଘର କିଣିବା, ଗାଡ଼ି କିଣିବା, ନିଜର ସେଲ୍ଫ ଡେଭଲପମେଣ୍ଟ କିଛି ଯଦି ଚାହୁଁଥିଲେ, ଡେଫିନାଇଟଲି ଆପଣଙ୍କ ପାଇଁ ରେଷ୍ଟ ଅଫ୍ 2024 ବହୁତ ହିଁ ବଢ଼ିଆ ଅଛି। ଏକ୍ସଟ୍ରିମ୍ ରେଞ୍ଜରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆଣିଦେବ। ଯାହା ଆପଣଙ୍କ ଗୋଲ୍ ଥିଲା, ଯାହା ଆପଣ ନିଜ ପର୍ସନାଲ୍ ଲାଇଫ୍ ପାଇଁ କରିବାକୁ ଚାହୁଁଥିଲେ, ଡେଫିନାଇଟଲି ଆପଣଙ୍କ ପାଇଁ ଆପଣ ସେଥିରେ ଯାଆନ୍ତୁ। ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ବଢ଼ିଆ କମ୍ବିନେସନ୍ ଆସିଛି। ଗୋଟେ ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି ପଜିଟିଭରେ। ବର୍ତ୍ତମାନ ଆପଣଙ୍କ ପର୍ସନାଲ୍ ଲାଇଫ୍ ରିଗାର୍ଡ଼ିଂ କିଛିଟା କ୍ୱେଶ୍ଚିନ୍ ଅଛି ଯଦି ଆପଣ ପଚାରି ପାରନ୍ତି। ଆପଣଙ୍କ ପାଇଁ ୟେସ୍, ନୋ ଅର୍ ତା ସଲ୍ୟୁସନ୍ କ'ଣ ଆସିଛି, ତା ସହିତ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି, ଆମେ ସବୁ ଡିଟେଲରେ ଦେଖିବା। ଆପଣ ଭାବନ୍ତୁ ନିଜ କ୍ୱେଶ୍ଚିନ୍ କ'ଣ ଆପଣଙ୍କ ପାଇଁ ରହିଛି, ଆପଣଙ୍କ ପାଇଁ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଆସୁଛି। ଆପଣଙ୍କ ପାଇଁ ୟେସ୍ କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଡେଫିନେଟଲି ଆପଣ ଯାହା କ୍ୱେଶ୍ଚିନ୍ ଭାବିଥିଲେ ତାର ଆନ୍ସର୍ ହେଉଛି ୟେସ୍। ଏବଂ ସେଇଟା ଆପଣ ଯଦି କୌଣସି କ୍ଲୋଜ୍ ପର୍ସନଙ୍କ ଠାରୁ ଟିକେ ଯଦି ହେଲ୍ପ ନେବେ, ଆପଣ ଯେତେବେଳେ ଡିସ୍ପ୍ୟୁଟ୍ରେ ପଡ଼ିଯାଉଛନ୍ତି, ଅସୁବିଧାରେ ପଡ଼ିଯାଉଛନ୍ତି, କୌଣସି କ୍ଲୋଜ୍ ପର୍ସନଙ୍କର ଆପଣ ଯଦି ହେଲ୍ପ ମାଗିବେ, ଆପଣଙ୍କ ଲାଇଫ୍ ଆହୁରି ପଜିଟିଭିଟିରେ ଭରିଯିବ। ବହୁତ ହିଁ ବଢ଼ିଆ ଆପଣଙ୍କର personal life regarding positive card ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ରହୁଛି। ଆପଣଙ୍କ ପାଇଁ ଆସିଛି within the next few weeks। ଆସନ୍ତା କିଛି ସପ୍ତାହ ଭିତରେ ଆପଣଙ୍କର ଭାଗ୍ୟ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। କିଛିଟା ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପର୍ସନାଲ୍ ଲାଇଫ୍ ରିଲେଟେଡ଼୍ ଆପଣଙ୍କୁ ମିଳିବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ବହୁତ ସାରା ଖୁସି ଆପଣଙ୍କୁ ଦେଇଯିବ। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା କ୍ୟାରିୟର ଆପଣଙ୍କର କ'ଣ ଅଛି। କ୍ୟାରିୟର ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରରୁ ଯଦି କୌଣସି ବହୁତ ଦିନ ହେଲାଣି ନିଜ କ୍ୟାରିୟରକୁ ଗ୍ରୋଥ୍ ପାଇଁକିନା ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲେ, ବାରମ୍ବାର ଜବ୍ରେ ପକାଉଥିଲା, ଯଦି ହେଉନଥିଲା, କୌଣସି ଷ୍ଟୁଡେଣ୍ଟ ଅଛନ୍ତି ବାରମ୍ବାର ଏକ୍ଜାମ୍ ଦେଇକି ଫେଲୁଅର୍ ହେଉଥିଲେ, ଯେଉଁ ରେଷ୍ଟ ଅଫ୍ 2024 ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରହିଛି କ୍ୟାରିୟର ସେନ୍ସରେ। ଯେଉଁମାନେ ମନି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ କାମ କରନ୍ତି, ତାଙ୍କ କ୍ୟାରିୟରରେ ମଧ୍ୟ ବହୁତ ପଜିଟିଭିଟି ହେବାର ଇଣ୍ଡିକେସନ୍ ଆସୁଛି, ଗ୍ରୋଥ୍ ହେବାର। କ୍ୟାରିୟର ଜେନେରାଲି ଆପଣଙ୍କ ଗ୍ରୋଥ୍, ପ୍ରମୋସନ୍ ଏଇପରିକା ଜିନିଷ ଆପଣଙ୍କ ଲାଇଫ୍ରେ ହେବାର ଚାନ୍ସେସ୍ ଅଛି। ମନି ଇନଭେଷ୍ଟମେଣ୍ଟ ଯେଉଁମାନେ ରିଲେଟେଡ଼୍ କାମ କରୁଥିଲେ ବା ମନି ଆପଣଙ୍କର ଷ୍ଟକ୍ ହେଇଯାଇଥିଲା, ଯଦି କୌଣସି ଆଡ଼ୁ କିଏ ସାଙ୍ଗ ନେଇକି ଫେରଉନଥିଲେ କୌଣସି ଜାଗାରେ, ଯେମିତିକି ଆମେ ଟେଣ୍ଡର କିଣନ୍ତି, ବହୁତ ଲୋକ ଟେଣ୍ଡର ପରିକା କିଣନ୍ତି, ଯଦି ଟେଣ୍ଡର କିଣିଥିଲେ ମନି ଅଟକି ଯାଇଥିଲା, ରେଷ୍ଟ ଅଫ୍ 2024ରେ ଟ୍ରାଏ କରନ୍ତୁ, ଆପଣଙ୍କ ମନି ରିକଭରି ହେବାର ଚାନ୍ସେସ୍ ଅଛି ଏବଂ ବହୁତ ସାରା ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ନିଜ ପର୍ସନାଲ୍ ଲାଇଫ୍ ଏବଂ କ୍ୟାରିୟରରେ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆପଣ ନିଜ ପର୍ସନାଲ୍ ଲାଇଫ୍ ଯେଉଁ କ୍ୟାରିୟର ରିଗାର୍ଡ଼ିଂ ଆପଣ କିଛି କ୍ୱେଶ୍ଚିନ୍ ଭାବନ୍ତୁ, ଆପଣଙ୍କ ପାଇଁ ଦେଖିବା ୟେସ୍ ଆସୁଛି କି ନୋ ଆସୁଛି, ଅର୍ କ'ଣ ରହିଛି ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ। ଆପଣ ଚାହିଁଲେ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କ କ୍ୱେଶ୍ଚିନ୍ ଟାଇପ୍ କରିପାରିବେ। ଆପଣଙ୍କ କ୍ୱେଶ୍ଚିନ୍ ଦେଖିଦେବା, ୟେସ୍ ଆସୁଛି କି ନୋ ଆସୁଛି କି କ'ଣ ଆସୁଛି।
ଆପଣ ପାଇଁ ୟେସ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ ଯେଉଁ ପ୍ରକାର ପୋଜିସନ୍, ଷ୍ଟାଟସ୍ ଚାହୁଁଥିଲେ, ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ଥିଲା, ଡେଫିନେଟଲି ୟେସ୍ ଆସିଛି। ବହୁତ ବଢ଼ିଆ ପଜିଟିଭ୍ ଆଉଟକମ୍ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲ୍ସ ମାନେ ଆପଣଙ୍କୁ କ'ଣ ମେସେଜ ଦେଉଛନ୍ତି। ଆପଣଙ୍କ ପାଇଁ ମେସେଜ ଆସେ, ଚୁଜ୍ ନ୍ୟୁ ଡିରେକ୍ସନ୍। ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ଯଦି ସେ ଫିଲ୍ଡରୁ ଛାଡ଼ିକି ଆପଣଙ୍କୁ କିଛି ଅଲଗା ଅପସନ୍ ମିଳୁଛି ଏକ୍ସପ୍ଲୋର କରିବାକୁ, ଆପଣ ଡେଫିନେଟଲି ଏକ୍ସପ୍ଲୋର କରନ୍ତୁ, ଆହୁରି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବେଳେବେଳେ ମଣିଷ ଯେଉଁ ଲାଇନ୍ ପାଇଁ ପ୍ରିପେୟାର ହେଉଥାଏ, ସେ ଲାଇନ୍ ତା ପାଇଁ ନଥାଏ। ବହୁତ ପିଲା ପାଠ ପଢ଼ୁଥାନ୍ତି, ସେମାନେ ସେ ଷ୍ଟଡି ଲାଇନ୍ରେ ଯିବାକୁ ଥାନ୍ତି, ବଟ୍ ସେମାନେ କେମିତି ଚେଞ୍ଜ ହେଇକି ଆକ୍ଟର ହେଇଯାଆନ୍ତି। ବହୁତ ଲୋକ ଆକ୍ଟର ବି ହେବାକୁ ଚାହାନ୍ତି, ବଟ୍ କେମିତି କ'ଣ ହେଇଯାଏ, ସେ ବିଜନେସମ୍ୟାନ୍ ହେଇଯାଆନ୍ତି। ତ ଏମିତି କୌଣସି ପ୍ରକାର ସିଫ୍ଟ ଆପଣଙ୍କର ଇଣ୍ଡିକେସନ୍ ହେଉଛି, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଦେଖିବା କି ଆପଣଙ୍କ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ କିପରି ରହିଛି। ଆପଣଙ୍କ ଆସିଛି ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଷ୍ଟ୍ରେସଫୁଲ୍ ବହୁତ ରହିବ। କେଉଁଠି ନା କେଉଁଠି ଗୋଟେ ମନି ଇନଭେଷ୍ଟମେଣ୍ଟ ବି ରିକ୍ୱାର୍ଡ଼ ହେଉଛି ଆପଣଙ୍କର ଲଭ୍ ଲାଇଫ୍ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ କୁହନ୍ତୁ। ଗୋଟେ ବହୁତ ହି ହେଭିଲି ବର୍ଡ଼ନ୍ ହେଇଯିବ। ମେ ବି ଆପଣଙ୍କ ଉପରେ ପ୍ରେସର୍ ଆସିପାରେ କି ଏତେ ଦିନ ହେଲାଣି ଆମେ ରିଲେସନସିପ୍ରେ ଅଛେ, କାହିଁକି ବାହାଘର ପାଇଁ କଥା ଆଗକୁ ବଢ଼ୁନି, କାହିଁକି ଆପଣ କଥା ଆଗକୁ ବଢ଼ଉନାହାନ୍ତି? କି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ବିଜନେସ୍ରେ କିଛି ନୂଆ ଜିନିଷ ଦରକାର ହେଉଛି ପାର୍ଟନରସିପ୍ ବିଜନେସ୍ର, ବଟ୍ ମନି କେଉଁଠି ନା କେଉଁଠି ଯଦି ସର୍ଟେଜ୍ ହେଇପାରେ କି ବର୍ତ୍ତମାନ ମନି ସେ ଯେଉଁ ଇକ୍ୱିପମେଣ୍ଟ କିଣିବାକୁ ଆପଣଙ୍କ ପାଖରେ ମନି ନାହିଁ, ଏହିପରି କୌଣସି ପ୍ରକାର ସିଚୁଏସନ୍ ଆପଣଙ୍କର ଆସିପାରେ, ତା'ର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆପଣଙ୍କ partnership business related or love life related ଆପଣ କ୍ୱେଶ୍ଚିନ୍ ଭାବନ୍ତୁ, ଦେଖିବା ଆପଣଙ୍କ ପାଇଁ କ'ଣ ଆନ୍ସର୍ ରହିଛି। ହିରୋଫେଣ୍ଟର କାର୍ଡ଼ ବହୁତ ହିଁ ପଜିଟିଭ୍ କାର୍ଡ଼ ଆସିଛି, ୟେସ୍ କାର୍ଡ଼ ଆସିଛି। ୟେସ୍, ଆପଣ ଯାହା ଭାବିଥିଲେ ସେଇଟା ସକ୍ସେସଫୁଲ୍ ହେବ। କିନ୍ତୁ ତା ସହିତ ହେରୋଫେଣ୍ଟର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଟିକେ ସ୍ପିରିଚୁଆଲ୍ ଲାଇନ୍ କେଉଁଠି ନା କେଉଁଠି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ବର୍ତ୍ତମାନ ଟାଇମ୍ରେ କରିଚାଲିଛନ୍ତି। ଟିକେ ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କୁ ଧ୍ୟାନ କରିବା, ମେଡ଼ିଟେସନ୍ କରିବା, ଏଇସବୁ ଜିନିଷ ରିଲେଟେଡ଼୍ କେଉଁଠି ନା କେଉଁଠି ଆପଣ ଟିକେ ଦୂରେଇ ଯାଉଛନ୍ତି। ହେରୋଫେଣ୍ଟର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ମୋ ପାଇଁ ଇନକ୍ଲାଇନ୍ ରୁହନ୍ତୁ, ଆପଣ ମୋ ଆଡ଼କୁ ଢଳିକି ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଢଳିକି ରହିବି। ଭଗବାନଙ୍କ ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ପରଫେକ୍ଟ ଟାଇମିଂ, ଯାହା ଆପଣ ଗୋଟେ ଜିନିଷ ବିଗିନିଂ କରିବାକୁ ଯଦି ଚାହୁଁଛନ୍ତି, ଏ ସ୍ପିରିଚୁଆଲ୍ ଲାଇନ୍ରେ ହଉ, ନିଜ ଲାଇଫ୍କୁ ନୂଆ ଆଉଥରେ କନସିଡର କରିକି ନୂଆ କରିକି ଗୋଟେ ଗଢ଼ି ତୋଳିବା ହଉ, ଯାହା ବି ଆପଣ କିଛି ଭାବିଥିଲେ ତାର ବର୍ତ୍ତମାନ ପରଫେକ୍ଟ ଟାଇମ୍ ଆସିଗଲାଣି। ସେହି ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଜାଣିବା ଧନିଷ୍ଠ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଓଭରଅଲ୍ ଭଲ ଅଛି, କେବଳ ପାର୍ଟନରସିପ୍ ବିଜନେସ୍ ଏବଂ ଲଭ୍ ଲାଇଫ୍ ପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଧନିଷ୍ଠ ନକ୍ଷତ୍ର ପାଇଁ କ'ଣ ରହିଛି। ଏଇଟା ରହିଲା ଆପଣଙ୍କ personal life, career, love life. Personal life ପାଇଁକିନା ଆପଣ ଯଦି ଦେଖିବେ, ଆପଣଙ୍କ ଏଠି ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପର୍ସନାଲ୍ ଲାଇଫ୍ ରିଗାର୍ଡ଼ିଂ ଆପଣ ଟିକେ କେୟାରଫୁଲ୍ ରହିବା ଦରକାର। ଆପଣ ଯେଉଁମାନଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, ହାଉସ୍ ୱାଇଫ୍ ହୁଅନ୍ତୁ କି ଆପଣ ୱାର୍କିଂ ମେନ୍ ହୋଇଥାନ୍ତୁ, ଓମେନ୍ ହେଇଥାନ୍ତୁ, ଯାହା ବି ନିଜ ଜୀବନରେ ଷ୍ଟୁଡେଣ୍ଟ ବି ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ଯେଉଁ ପ୍ରଫେସନରେ ବି ଆପଣ ଥାଆନ୍ତୁ, ଟିକେ ଯେତେବେଳେ ଆପଣ କମ୍ୟୁନିକେଟ୍ କରୁଛନ୍ତି, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଭାବିଚିନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ।
କାହିଁକି ନା ଆପଣଙ୍କର ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୌଣସି ପ୍ରକାର ଡିସ୍ପ୍ୟୁଟ୍ ହେଇପାରେ, ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ ଆସିପାରେ, ମେଣ୍ଟାଲିଟି ମ୍ୟାଚ୍ ନ କରିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଯଦି କହିବେ 2024 ଫାର୍ଷ୍ଟ ହାଫ୍ କଥା ଯଦି କହିବେ, ତା ସହିତ ଆପଣଙ୍କର କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ, ଦେଖନ୍ତୁ, ଗୋଟେ ରାଣୀ ଯଦି ସିଂହାସନ ସେ ଆରୋହଣ କରିବାକୁ ଯିବ, ଗୋଟେ ରାଜାଠାରୁ ତାକୁ ବେଶୀ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ସେମିତି କ'ଣ ଆପଣଙ୍କୁ ଯେଉଁ ନିଜ ପର୍ସନାଲ୍ ଲାଇଫ୍ରେ ଆପଣ ଯେଉଁ ଗୋଟେ ଗୋଲ୍ ସେଟ୍ କରିଛନ୍ତି କି ମୁଁ ଗୋଟେ ପରଫେକ୍ଟ ମା ହେବା ଦରକାର, ମୁଁ ଗୋଟେ ପରଫେକ୍ଟ ବାପା ହେବା ପାଇଁ ଚେଷ୍ଟା କରୁଛି, ମୁଁ ଗୋଟେ ପରଫେକ୍ଟ ଭାଇ ହେଇକି ରହିବାକୁ ଚାହୁଁଛି, ପରଫେକ୍ଟ ପୁଅ ହେଇକି ରହିବାକୁ ଚାହୁଁଛି ବା ପରଫେକ୍ଟ ଝିଅ ହେଇକି ରହେ, ଯାହା ମଣିଷ ଆପଣ ଡିସାଇଡ଼୍ କରିଛନ୍ତି କି ମୋତେ ମୋ ଲାଇଫ୍ରେ ପର୍ସନାଲ୍ ଲାଇଫ୍ର ଆଚିଭମେଣ୍ଟର କ୍ରାଇଟେରିଆ ହେଉଛି ଏଇଗୁଡ଼ିକ, ସେଇ କ୍ରାଇଟେରିଆକୁ ଫୁଲଫିଲ୍ ତ ହେଇଯିବ। ବଟ୍ ସେଇ କ୍ରାଇଟେରିଆକୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ପେନ୍, ବହୁତ ସାରା ମେଣ୍ଟାଲିଟି ଡିସମ୍ୟାଚ୍ ଫେଜ୍ରେ ଆପଣଙ୍କୁ କ୍ରସ୍ କରିକି ତାପରେ ଯାଇକି ଆପଣଙ୍କୁ ସେ ଷ୍ଟେଜ୍ଟା ମିଳିବ। କେଉଁଠି ନା କେଉଁଠି ତ ମିଳିବ, ବଟ୍ ବହୁତ ଆପଣଙ୍କୁ ଷ୍ଟ୍ରେସ୍ ପଡ଼ିବ, ବହୁତ ଆପଣଙ୍କୁ ହେଭି ପ୍ରେସର୍ ପଡ଼ିବ, କେଉଁଠି ନା କେଉଁଠି ଆଖିରୁ ଲୁହ ଗଡ଼େଇ ଦେଲା ପରିକା ଇଣ୍ଡିକେସନ୍ ରହିବ। ବର୍ତ୍ତମାନ ଆପଣ ନିଜ ପର୍ସନାଲ୍ ଲାଇଫ୍ ରିଗାର୍ଡ଼ିଂ କ୍ୱେଶ୍ଚିନ୍ ପଚାରି ପାରନ୍ତି। ଆପଣଙ୍କ ପାଖରେ କ'ଣ ଅଛି ନିଜ ପର୍ସନାଲ୍ ଲାଇଫ୍ ରିଗାର୍ଡ଼ିଂ କ୍ୱେଶ୍ଚିନ୍? ଚାହିଁଲେ ଆପଣ କମେଣ୍ଟ ବକ୍ସରେ ବି ଟାଇପ୍ କରିପାରିବେ ଆପଣଙ୍କ କ୍ୱେଶ୍ଚିନ୍। ଦେଖିବା ଆପଣଙ୍କ ପାଇଁ କ'ଣ ଆସୁଛି। ଆପଣଙ୍କ ପାଇଁ ବଢ଼ିଆ କାର୍ଡ଼ ଆସିଛି, ୟେସ୍ କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ଯାହା କ୍ୱେଶ୍ଚିନ୍ ପଚାରିଥିଲେ, ମେ ବି ମୋ ପୁଅ ବାହାଘର ହେବ କି ନାହିଁ, ମୋ ଝିଅ ବାହାଘର ହେବ କି ନାହିଁ, ମୁଁ ଘର ଗୋଟେ କିଣିବାକୁ ଚାହୁଁଛି, ରେଷ୍ଟ ଅଫ୍ 2024ରେ ମୁଁ ଘର କିଣିପାରିବି ନା ନାହିଁ, ତ ଡେଫିନେଟଲି ୟେସ୍ କାର୍ଡ଼। ଯଦି ତା ସହିତ ଗୋଟେ ସଜେସନ୍ ରହିବ କି ଆପଣଙ୍କୁ ବି କିଛିଟା ଷ୍ଟେପ୍ସ ନେବାକୁ ପଡ଼ିବ। ଦେଖନ୍ତୁ, ଘର ଯଦି ଆପଣ, ମୁଁ ଏକ୍ଜାମ୍ପଲ୍ ଦେଉଛି ଘର କିଣିବା ପାଇଁ, ଘର କିଣିବା ପାଇଁ ତ ଏମିତି ନାହିଁ କି ଆପଣ ପ୍ଲାନ୍ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। କାମ କରିବାକୁ ତ ପଡ଼ିବ। ବ୍ୟାଙ୍କ ଯିବେ, କଥା ହେବେ, ଲୋନ୍ ଆମାଉଣ୍ଟ ଆପ୍ରୁଭ୍ ହେବ କି ଯେଉଁମାନେ ଡାଇରେକ୍ଟ ବି କିଣନ୍ତୁ, ପ୍ରପର୍ ଜମି ଇନକ୍ୱାରି କରିବାକୁ ପଡ଼ିବ। ବହୁତ ସାରା ତା'ର କ୍ରାଇଟେରିଆ ଅଛି। ତ ସେସବୁ ଦେଖିକିନା ଆପଣ ଆଗକୁ ବଢ଼ନ୍ତୁ। କେଉଁଠି ନା କେଉଁଠି ଆପଣଙ୍କ କର୍ମ ଓରିଏଣ୍ଟେଡ଼ ହେଲେ ଆପଣଙ୍କ କାମ ବହୁତ ଶୀଘ୍ର ହେଇଯିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ଅପରଚ୍ୟୁନିଟି। ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ, ପର୍ସନାଲ ଲାଇଫ୍ରେ ଆପଣଙ୍କ ଗ୍ରୋଥ୍ କରେଇଲା ଭଳିଆ ଗୋଟେ ଅପରଚ୍ୟୁନିଟି ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କ ପର୍ସନାଲ ଲାଇଫ୍କୁ ବହୁତ ହିଁ ଖୁସିରେ ଭରି ନେବ। ତା ସହିତ ଆପଣଙ୍କ ଯଦି ଦେଖିବା, ଆପଣଙ୍କ ହରମିଟ୍ କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ୟାରିୟର। ଏଇଟା ଆସିଗଲା କ୍ୟାରିୟର। ବହୁତ ଦିନ ହେଲାଣି ଆପଣ କୌଣସି ଜିନିଷ ଯଦି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ଆଗକୁ ବଢ଼ୁନଥିଲା, ଜବ୍ ହବ ହବ ହେଇକି ହେଉନଥିଲା, ପ୍ରମୋସନ୍ ହେବାର ଅଛି, ଆର ମାସରେ ଆସନ୍ତୁ, ତା ପର ମାସରେ ଆସନ୍ତୁ, ଏମିତି ଯଦି କୌଣସି ପ୍ରକାର ସିନାରିଓ ଆପଣଙ୍କ ସହିତ ସେ ଟିକେ ଆପଣଙ୍କୁ କୌଣସି ପ୍ରକାର ବାଟ ଦେଖାଯିବାର ଚାନ୍ସେସ୍ ରହିଛି। ବଟ୍ ତା ସହିତ କେଉଁଠି ନା କେଉଁଠି ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଯେଉଁଟା ବି ମିଳିବ ଆପଣଙ୍କୁ, ଯେଉଁ ନ୍ୟୁଜ୍ଟା ବି ମିଳିବ, ସେଇଟା ଏତେ ସାଟିସ୍ଫାଏ ବାଲା ହେଇନଥିବ। ତ ବେଟର୍ ଆପଣଙ୍କ ପାଇଁ ଗାଇଡ଼ାନ୍ସ ରହିବ କି ଆପଣ ଯେମିତି ଏତେ ଦିନ ହେଲାଣି ଏଫର୍ଟ ଦେଇ ଚାଲିଛନ୍ତି, ସେମିତି ଏଫର୍ଟ ଦିଅନ୍ତୁ। କେବେ ହେବ, କ'ଣ ହେବ, ସେଇଟା ତ ଭଗବାନ ହିଁ ଜାଣିଥାନ୍ତି। ଭଗବାନ ହିଁ ଆପଣଙ୍କୁ ଜଣେଇଦେବେ କି କେବେ ଆପଣଙ୍କ କାମ ସକ୍ସେସଫୁଲ୍ ହେବ। ବଟ୍ ତା ପାଇଁକିନା ଆପଣଙ୍କୁ ତ କର୍ମ କଣ୍ଟିନ୍ୟୁ କରିକି ରଖିବାକୁ ପଡ଼ିବ ନା। ତ ଆପଣ ନିଜ କର୍ମ କଣ୍ଟିନ୍ୟୁ କରିକି ରଖନ୍ତୁ, ଭଗବାନ ଅଛନ୍ତି, ନିହାତି ଆପଣଙ୍କୁ ବ୍ଲେସିଂସ୍ ଦେବେ। ବର୍ତ୍ତମାନ ଆପଣ ଆପଣଙ୍କ କ୍ୱେଶ୍ଚିନ୍ ଭାବନ୍ତୁ, କ'ଣ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଚାଲିଛି କ୍ୟାରିୟର ରିଲେଟେଡ଼। ଦେଖିଦେବା, ୟେସ୍ ଆସୁଛି, ନୋ ଆସୁଛି, କ'ଣ ଆପଣଙ୍କ ପାଇଁ ଆନ୍ସର୍ ଆସୁଛି। ନିଜ କ୍ୱେଶ୍ଚିନ୍ ଭାବି ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ନିଜ କ୍ୱେଶ୍ଚିନ୍ ଲେଖିଦିଅନ୍ତୁ। ୟେସ୍ କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହା ବି କ୍ୱେଶ୍ଚିନ୍ ପଚାରିଥିଲେ, ଡେଫିନେଟଲି ତା ଆନ୍ସର୍ ହେଉଛି ୟେସ୍। ବଟ୍ ଆପଣ ଇମୋସନାଲି କୌଣସି ଡିସିଜନ୍ ନେବେନି, ଠିକ୍ ଅଛି? ଯେତେବେଳେ ଆପଣ ଇମୋସନାଲି ଷ୍ଟ୍ରଙ୍ଗ ହେଇକି ନାହିଁ, ମୋତେ ମୋ କ୍ୟାରିୟର ପାଇଁ ଲଢ଼ିବାର ଅଛି, ମୋତେ ମୋ କ୍ୟାରିୟର ପାଇଁ ଫାଇଟ୍ କରିବାର ହିଁ ଅଛି, ଏହିପରି କୌଣସି ପ୍ରକାର ଆପଣ ଯଦି ନିଜକୁ ଦୃଢ଼ କରିକି ଠିଆ କରିବେ, ଡେଫିନେଟଲି ଆପଣଙ୍କ ଡ୍ରିମ୍ ସକ୍ସେସ୍ ହେବ, ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହେବ। ଆପଣଙ୍କର ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ହେଲ୍ପଫୁଲ୍ ପିପୁଲ୍ ଆସିଛି। ହେଲ୍ପଫୁଲ୍ ପିପୁଲ୍ ଇଣ୍ଡିକେଟ୍ କରୁଛି କି ଆପଣ ଯେତେବେଳେ କ୍ୟାରିୟର ଯଦି ଗୋଟେ ଜାଗାରେ ଅଟକି ଯାଇଛନ୍ତି ନା, କୌଣସି ଆପଣଙ୍କୁ ଯାଏ ଲାଗୁଛି ଏଇ ଲୋକଟି ମୋତେ ସାହାଯ୍ୟ କରିବ, ଡେଫିନେଟଲି ଆପଣ ତା'ର ସାହାଯ୍ୟ ନିଅନ୍ତୁ, ଆପଣଙ୍କୁ ହେଲ୍ପ ମିଳିଯିବ। ତାପରେ ଆପଣଙ୍କ ପାଇଁ ଲଭ୍ ଏବଂ ପାର୍ଟନରସିପ୍, ବିଜନେସ୍ ପାଇଁ ଷ୍ଟାର କାର୍ଡ଼, ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ବହୁତ ହିଁ ଭଲ କାର୍ଡ଼ ଆସିଛି, ବଟ୍ କେଉଁଠି ନା କେଉଁଠି ସେଲ୍ଫ ଇମ୍ପ୍ରୁଭମେଣ୍ଟ ଦରକାର। ଷ୍ଟାର କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ, ସ୍ଲୋ ଆଣ୍ଡ ଷ୍ଟେଡି ଜିନିଷକୁ ଇଣ୍ଡିକେଟ୍ କରେ, ବଟ୍ ଡେଫିନେଟଲି ୱିଶ୍ ଫୁଲଫିଲମେଣ୍ଟ ହେବ, ଏଇଟା ଇଣ୍ଡିକେଟ୍ କରେ। ବହୁତ ବର୍ଷ ହେଲାଣି ଆପଣ କିଏ ସେ ଲଭ୍ ରିଲେସନରେ ଥିଲେ, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ତ ସେଇ କେସ୍ରେ ଆପଣଙ୍କ ପାଇଁ 2024 ବହୁତ ଭଲ ଅଛି, ବଟ୍ ଆପଣଙ୍କ ପାଇଁ ଗୋଟେ ରେକମେଣ୍ଡେସନ୍ ରହିବ। ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲଭ୍ ରିଲେସନ୍ ଆହୁରି ବଢ଼ିଆ ହେଇପାରିବ, ବହୁତ ସୁନ୍ଦର ହେଇପାରିବ, ବହୁତ ବଢ଼ିଆରେ ଗ୍ରୋ କରିପାରିବ। ବଟ୍ କେଉଁଠି ନା କେଉଁଠି ଆପଣ ଗୋଟେ ଟପିକ୍ କିଛି ଅଛି ଆପଣଙ୍କ ରିଲେସନ୍, ମେ ବି ଆପଣଙ୍କ ପାଖରେ ଭଲ ଜବ୍ ନାହିଁ ବୋଲି ଗୋଟେ ଆପଣ ଦୁଇ ଜଣ ଅଟକିବୁ, ଭଲ ଜବ୍ ନାହିଁ, କ'ଣ କରିବା, ଘରେ କେମିତି ଜଣେଇବା, କି ଆପଣଙ୍କ ସ୍ତ୍ରୀ ଦେଖିବାକୁ ସୁନ୍ଦର ନାହିଁ, କି ଏଜୁକେଟେଡ଼ ନୁହନ୍ତି, ଏମିତି କୌଣସି ପ୍ରକାର ଜିନିଷ, ଗୋଟେ କୌଣସି ଖିଅ, ଗୋଟେ ସୂତାର ଖିଅକୁ ଆପଣ ଧରିକି ବସିଛନ୍ତି, କାହିଁକି ଏଇଟା ହେଲାନି, ଏଇଟା ହେଇଥିଲେ ଆଉ ଭଲ ହେଇଥାନ୍ତା, ଏମିତି କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। ପାର୍ଟନରସିପ୍ ବିଜନେସ୍ରେ ଯଦି କହିବେ, ବହୁତ ହିଁ ବଢ଼ିଆ ଅଛି, ବହୁତ ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ଆସିପାରେ। ବଟ୍ ତାର ବି ଗୋଟେ ସେମ୍ ଜିନିଷ ହିଁ ରହିବ, ପାଷ୍ଟରେ ମୋର କ୍ଷତି ହେଇଯାଇଥିଲା, ମୁଁ କେମିତି ଆଉ ପଇସା ଇନଭେଷ୍ଟ କରିବି, ପାଷ୍ଟରେ ମୋତେ ସେ ଲୋକ ଧୋକା ଦେଇଥିଲା, ମୁଁ କେମିତି ପାର୍ଟନରସିପ୍, କୌଣସି ଗୋଟେ ଜିନିଷକୁ ଆପଣ ଧରି ବସିଲା ପରିକା ଇଣ୍ଡିକେସନ୍ ଆସୁଛି। ତ ଆପଣ ସେଇ ପ୍ରକାର ମେଣ୍ଟାଲିଟି ଚେଞ୍ଜ କରନ୍ତୁ। ସ୍ପେଶାଲି ନିଜ ପାର୍ଟନରସିପ୍ ବିଜନେସ୍ ଓ ଲଭ୍ ଲାଇଫ୍ ପାଇଁ ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ବର୍ତ୍ତମାନ ଆପଣ ନିଜ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଭାବନ୍ତୁ, ଦେଖିଦେବା ଆପଣଙ୍କ ପାଇଁ କ'ଣ ଆନ୍ସର୍ ରହିଛି ନିଜ ଲଭ୍ ଲାଇଫ୍, ପର୍ସନାଲ୍ ଲାଇଫ୍, ନିଜ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ। ଆପଣଙ୍କ ପାଇଁ ୟେସ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଡେଫିନେଟଲି ବହୁତ ହି ବିଗ୍ ୟେସ୍ର କାର୍ଡ଼। ଗୋଟେ କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର, ରେସ୍ପନ୍ସ ମିଳିବାର ଚାନ୍ସେସ୍ ରହିଛି। ବଟ୍ ଆପଣଙ୍କ ମେଣ୍ଟାଲିଟିରେ ଟିକେ ଚେଞ୍ଜ ଆଣନ୍ତୁ। ଗୋଟେ ସୂତାର ଖିଅକୁ ଧରିକି ବସନ୍ତୁନି, କାହିଁକି ଏଇଟା ନଥିଲା, କାହିଁକି ବା ଏଇଟା ହେଇନଥିଲା, କାହିଁକି ଏଇଟା ହେଇଥିଲା। ଠିକ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "You are ready." ଆପଣ ବର୍ତ୍ତମାନ ରେଡ଼ି ଅଛନ୍ତି ନିଜର ଗୋଟେ ବଢ଼ିଆ ଆଗରେ ଲଭ୍ ଲାଇଫ୍ ବିଗିନ୍ କରିବାକୁ, ନିଜର ବଢ଼ିଆ ଆଗରେ ପାର୍ଟନରସିପ୍ ବିଜନେସ୍କୁ ଚଲେଇବାକୁ ଆପଣ ଫୁଲି ରେଡ଼ି ଅଛନ୍ତି। ବାସ୍ କିଛିଟା ଚେଞ୍ଜେସ୍, ତାପରେ ଆପଣଙ୍କ ଲାଇଫ୍ ଫୁଲି ସେଟ୍। ବର୍ତ୍ତମାନ ଆମେ ଜାଣିବା ଶ୍ରବଣ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କର ଆସିଛି ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍କୁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ସିକ୍ସ ଅଫ୍ ୱାନ୍ସର କାର୍ଡ଼, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପର୍ସନାଲ୍ ଲାଇଫ୍ କୁହନ୍ତୁ, କ୍ୟାରିୟର କୁହନ୍ତୁ ବା ଲଭ୍ ଲାଇଫ୍ କୁହନ୍ତୁ, ବହୁତ ପଜିଟିଭ୍ ଚେଞ୍ଜେସ୍ ହେବାକୁ ଯାଉଛି। ରେଷ୍ଟ ଅଫ୍ 2024 ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କ ପର୍ସନାଲ୍ ଲାଇଫ୍ କଥା ଯଦି କହିବା, କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ବେନିଫିଟ୍ ପାଇପାରନ୍ତି, ଆପଣଙ୍କ ଡେଭଲପମେଣ୍ଟ ହେଇପାରେ, ଗ୍ରୋଥ୍ ହେଇପାରେ, ଗ୍ରୁମିଂ ହେଇପାରେ। କେଉଁଠି ନା କେଉଁଠି ଆପଣଙ୍କ ପର୍ସନାଲ୍ ଲାଇଫ୍ ଗୋଟେ ନୂଆ ୱେରେ ଷ୍ଟାର୍ଟ ହେବାର ଇଣ୍ଡିକେସନ୍ ରହିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସିଛି, ଗୋଟେ ଜର୍ଣ୍ଣିକୁ ଇଣ୍ଡିକେଟ୍ କରୁଛି। ବଟ୍ ଆପଣ କାହାର ଗାଇଡାନ୍ସ ନେଇଯିବ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ଠିକ୍ ଅଛି। ବର୍ତ୍ତମାନ ଆପଣ ଭାବନ୍ତୁ କି କୌଣସି ୟେସ୍ ନୋ କ୍ୱେଶ୍ଚିନ୍ ନିଜ ପର୍ସନାଲ୍ ଲାଇଫ୍ ରିଗାର୍ଡ଼ିଂ, ଦେଖିଦେବା ଆପଣଙ୍କ ପାଇଁ କ'ଣ ଆନ୍ସର୍ ଆସୁଛି। ଆପଣ ଚାହିଁଲେ କମେଣ୍ଟ ବକ୍ସରେ ଆପଣଙ୍କ ନିଜ କ୍ୱେଶ୍ଚିନ୍ ଟାଇପ୍ କରିପାରିବେ। ୟେସ୍ କାର୍ଡ଼ ଆସିଛି ଆପଣଙ୍କ, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। Definitely positive card, yes card. ଆପଣ ଯେତେ କର୍ମ କରିଚାଲିବେ, ଆପଣଙ୍କର ଭାଗ୍ୟ ସେତେ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେଇ ଚାଲିବ। ଠିକ୍ ଅଛି। ବର୍ତ୍ତମାନ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି ଆପଣଙ୍କର। କିନ୍ତୁ ଆପଣଙ୍କର ଆସିଛି "Not the right time." ଟିକେ ୱେଟ୍ କରିଯିବାକୁ ଆପଣଙ୍କୁ ଏଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ୟେସ୍, ଆପଣଙ୍କ କ୍ୱେଶ୍ଚିନ୍ ଯାହା ପଚାରିଥିଲେ, ୟେସ୍, ଡେଫିନେଟଲି ଫୁଲଫିଲ୍ ହେବ। ବଟ୍ ଏଇନା ତାର ଠିକ୍ ଟାଇମ୍ ଆସିନି। ହେବ ତ ନିହାତି, ବଟ୍ ଏଇନା ତାର ଠିକ୍ ଟାଇମ୍ ଆସିନି, ଟିକେ ୱେଟ୍ କରି ଯାଆନ୍ତୁ। ବର୍ତ୍ତମାନ ତାପରେ ଦେଖିବା କ୍ୟାରିୟର। କ୍ୟାରିୟର ପାଇଁ ଆପଣଙ୍କର ଆସିଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼, ହ୍ୱିଲ୍ ଅଫ୍ ଫର୍ଚୁନ୍। ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କ କ୍ୟାରିୟର କେଉଁଠି ଅଟକି ଯାଇଥିଲା, ଷ୍ଟକ୍ ହେଇଯାଇଥିଲା, ଯେଉଁମାନେ ଜବ୍ ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ ହେଉନଥିଲା, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଜବ୍ ପାଇଁ ଟ୍ରାଏ କରୁଥିଲେ ହେଉନଥିଲା, ଡେଫିନେଟଲି ରେଷ୍ଟ ଅଫ୍ 2024 ଆପଣଙ୍କୁ ଗୋଟେ positive sign, positive indication, positive result ଆପଣଙ୍କୁ ଆଣିକି ଦେବାକୁ ଯାଉଛି। ବହୁତ ହିଁ ବଢ଼ିଆ ଆପଣଙ୍କ ପାଇଁ ରହିଛି। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କ୍ୟାରିୟର ଆପଣଙ୍କ ବହୁତ ହିଁ ବଢ଼ିଆ ଅଛି। ବର୍ତ୍ତମାନ ଆପଣ ନିଜ career regarding yes no question ଭାବିପାରନ୍ତି। ଦେଖିବା ଆପଣଙ୍କର କ'ଣ ଆସିଛି।
ଆପଣଙ୍କ ପାଇଁ ନୋ କାର୍ଡ଼ ଆସିଛି, ଠିକ୍ ଅଛି। କେୟାରଫୁଲ୍ ରୁହନ୍ତୁ, କୌଣସି ନିଜ ଲୋକଙ୍କ ଦ୍ୱାରା ଆପଣ ହର୍ଟ ହେଇପାରିବେ। और ଯେମିତି ଏକ୍ସପେକ୍ଟ କରିଥିବେ ନା, ଆପଣଙ୍କୁ କେଉଁଠି ନା କେଉଁଠି ପର୍ଟିକୁଲାର ଯେଉଁ କୋଶ୍ଚିନ୍ଟା ପଚାରିଛନ୍ତି, ଠିକ୍ ଅଛି। କ୍ୟାରିୟର ଆପଣଙ୍କ ପଜିଟିଭ୍ ଅଛି, ବଟ୍ ପର୍ଟିକୁଲାର ମୁଁ ଡକ୍ଟର ହେଇପାରିବି କି ନାହିଁ। ଆଉ ଏଇ ଯେଉଁ ନୋର ଟେନ୍ୟୁର ନା, ଟାରୋ କାର୍ଡ଼ ଅନୁସାରେ ୱାନ୍ ଇୟର୍ ଥାଏ, ତ କିଛି ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଇୟର୍ ଆପଣ ଆଉ ଥରେ ରିଡ଼ିଂ କରେଇଦେଲେ ଆପଣଙ୍କ ଆସିଯିବ। ଆଉ ଯଦି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି ଅଲଗା କୌଣସି ସେକ୍ଟର, ଅଲଗା ମୁଁ ପିଓ ଦେବି ନା ମୁଁ ଜେଇ ଏଣ୍ଟ୍ରାନ୍ସ ଦେବି, ଆପଣ ଏଇଟା ବୋଧେ ପିଓ ପଚାରିଥିବେ। ଯଦି ଏମିତି ଏକ୍ଜାମ୍ପଲ୍ ପାଇଁକିନା ମୁଁ କହୁଛି, ମୋର ପିଓ ଏଥରକ ହେବ ନା ନାହିଁ, ନୋ ଆସିଲା। ମେ ବି ଆପଣଙ୍କର ଜୁନିୟର ଇଞ୍ଜିନିୟର ହେଇଯାଇପାରେ, ମେ ବି ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଯାଇପାରେ, ମେ ବି ଆପଣଙ୍କ ଆଇଏଏସ୍ ଏକ୍ଜାମ୍ କ୍ଲିୟର ହେଇଯାଇପାରେ, ଠିକ୍ ଅଛି। ସେଇ ସେନ୍ସରେ ନୋ ଆପଣଙ୍କର ଆସିଛି। ଆବଣ୍ଡାନ୍ସ, ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି। ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ଭରପୁର ମାତ୍ରାରେ ଖୁସି, ସ୍ନେହ, ଶ୍ରଦ୍ଧା, ସକ୍ସେସ୍, ସବୁ ପ୍ରକାର ଫର୍ଟିଲିଟି ବାଲା ଜିନିଷ ଆପଣଙ୍କ ଲାଇଫ୍ରେ ଭର୍ତ୍ତି ହେଇଯିବାକୁ ଯାଉଛି। ତା ସହିତ ଆପଣଙ୍କ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଏବଂ ଟୁ ଅଫ୍ କପ୍ସର କାର୍ଡ଼ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଲଭ୍ ପାଇଁକିନା। ଟୁ ଅଫ୍ ପେଣ୍ଟାକିଲ୍ସ ବହୁତ ହିଁ ଲଭି ଡଭି ବାଲା କାର୍ଡ଼ ଆପଣ କହିପାରିବେ। ବହୁତ ହିଁ ରେଷ୍ଟ ଅଫ୍ 2024 ବହୁତ ହିଁ ଖୁସିରେ କଟିବ କପଲ୍ସ ମାନଙ୍କର। ଆପଣ ବି ଏଫର୍ଟ ଦିଅନ୍ତୁ ଭଲସେ ଗ୍ରୋ କରିବାକୁ, ଗ୍ରୁମିଂ କରିବାକୁ। ଯେଉଁମାନେ ମ୍ୟାରେଜ୍ ପ୍ରପୋଜାଲରେ ବି କନଭର୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି କରନ୍ତୁ, କାହିଁକିନା ଆପଣଙ୍କ ସିକ୍ସ ଅଫ୍ ୱାନ୍ର କାର୍ଡ଼ ଆସିଛି। ପୁରା ବ୍ୟାଣ୍ଡ ବାଜା ବାରାତ ଧରିକିନା ଆପଣଙ୍କ ଲଭ୍ ସକ୍ସେସ୍ ହେବାର ବି ଚାନ୍ସେସ୍ ରହିଛି। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବି ବହୁତ ବଢ଼ିଆ ଅଛି। ବ୍ରାଞ୍ଚ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଥିଲେ, ଯାହା ବି ଆପଣ କରିବାକୁ ଚାହୁଁଥିଲେ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆପଣ ନିଜର ୟେସ୍ ନୋ କ୍ୱେଶ୍ଚିନ୍ ଭାବିପାରନ୍ତି ଆପଣଙ୍କ ଲଭ୍ ଲାଇଫ୍ ରିଗାର୍ଡ଼ିଂ ଏବଂ partnership business regarding yes no question ଭାବିପାରନ୍ତି। ଆପଣଙ୍କ ପାଇଁ ନୋ ଆସିଛି। ନୋ ଆପଣଙ୍କୁ କହିଲି ସେଇ ସେନ୍ସରେ କି ମୁଁ ଏ ମାସରେ ବାହା ହେଇଯିବା ଦରକାର, ନୋ। ମେ ବି ଆର ମାସକୁ ଆପଣଙ୍କ ବାହାଘର ହେଇଯିବ, ଠିକ୍ ଅଛି। ବଟ୍ ବର୍ତ୍ତମାନ ପାଇଁକିନା ଆପଣଙ୍କର ନୋ ଅଛି। ବା ପ୍ରପର୍ ଗୋଟେ ସେକ୍ଟର ପାଇଁ ମୁଁ କଟକରେ ବ୍ରାଞ୍ଚ ଖୋଲିବା ଦରକାର, ନୋ। କଟକରେ ବର୍ତ୍ତମାନ ବ୍ରାଞ୍ଚ ଖୋଲନ୍ତୁନି, ୱାନ୍ ଇୟର୍ ପାଇଁ ଖୋଲନ୍ତୁନି। ବଟ୍ କିଏ ଜାଣିଲା, ଆପଣଙ୍କ ବାଲେଶ୍ୱରରେ ବ୍ରାଞ୍ଚ ଖୋଲିଲେ ଭଲ ଚାଲିଯିବ, ଠିକ୍ ଅଛି। ତ ନୋକୁ ଏମିତି ହିଁ ଇଣ୍ଟରପ୍ରିଟ୍ ଆପଣ କରିବେ, ଠିକ୍ ଅଛି। ହଁ, ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ରିମେନ୍ ପଜିଟିଭ୍। ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଆଟିଟ୍ୟୁଡ଼୍ ରଖନ୍ତୁ, ପଜିଟିଭ୍ ନେଚର୍ ମେଣ୍ଟେନ୍ କରନ୍ତୁ, ଆଉଟପୁଟ୍ ଆପଣଙ୍କୁ ବହୁତ ଭଲ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।